ଫେଲ୍ ହେଇଯିବ କି ଲୁନା 25? ବିଫଳ ହେଇଯିବ କି ଚନ୍ଦ୍ର ମିଶନ? ସଫ୍ଟ ଲ୍ୟାଣ୍ଡିଂକୁ ନେଇ ବଢ଼ିଲା ଆଶଙ୍କା। ଜରୁରୀ ସ୍ଥିତିରେ ଫସିଲା ରୁଷିଆର ଲୁନା 25 ସ୍ପେସ୍ କ୍ରାଫ୍ଟ। ସେପଟେ ସଫଳତାର ଆଉ ଏକ ପାଦ ଆଗେଇଲା ଚନ୍ଦ୍ରଯାନ 3। ବର୍ତ୍ତମାନ ଭାରତର ଚନ୍ଦ୍ରଯାନ 3 ଏବଂ ରୁଷିଆର ଲୁନା 25କୁ ନେଇ ଚାରିଆଡ଼େ ଚର୍ଚ୍ଚା। କିଏ ପ୍ରଥମେ ଚନ୍ଦ୍ରପୃଷ୍ଠରେ ତିଆରି କରିବ ଘର, କିଏ ରଚିବ ଇତିହାସ, ତାକୁ ନେଇ ଆରମ୍ଭ ହେଲାଣି କାଉଣ୍ଟଡାଉନ୍। ଅସୁବିଧାରେ ପଡ଼ିଛି ରୁଷିଆର ମୁନ୍ ମିଶନ ଲୁନା 25। ଏହି ସ୍ପେସ୍ କ୍ରାଫ୍ଟ ଲ୍ୟାଣ୍ଡ କରିବା ପୂର୍ବରୁ ଜରୁରୀକାଳୀନ ସ୍ଥିତିର ସାମ୍ନା କରିଥିବା ଜଣାପଡ଼ିଛି। ଏନେଇ ରୁଷିଆ ମହାକାଶ ଗବେଷଣା ସଂସ୍ଥା ରସ୍କମସ୍ ପକ୍ଷରୁ ସୂଚନା ଦିଆଯାଇଛି। ଚନ୍ଦ୍ରପୃଷ୍ଠରେ ଅସୁବିଧାରେ ଫସିଥିବା ଲୁନା 25 ସ୍ପେସ୍ କ୍ରାଫ୍ଟ ସମ୍ପର୍କରେ ବୈଜ୍ଞାନିକମାନେ ତଥ୍ୟ ଜାରି ରଖିଥିବା କୁହାଯାଉଛି। ତେବେ ଆଜି ମସ୍କୋ ସମୟ 2ଟା 10ରେ ଲୁନା 25 ପ୍ରି ଲ୍ୟାଣ୍ଡିଂ ଅର୍ବିଟକୁ ସ୍ଥାନାନ୍ତର ହେବାକୁ ସଂକେତ ଦେଇଥିଲା। କିନ୍ତୁ ଏହି ସମୟରେ ସ୍ୱୟଂଚାଳିତ ଷ୍ଟେସନରେ ଏମର୍ଜେନ୍ସି ସ୍ଥିତି ଉପୁଜିଥିଲା, ଯାହାକି ଏକ ନିର୍ଦ୍ଦିଷ୍ଟ ସମୟ ଅବଧି ମଧ୍ୟରେ ସ୍ପେସ୍ କ୍ରାଫ୍ଟର କାର୍ଯ୍ୟ କରିବା ଉପରେ ବାଧା ସୃଷ୍ଟି କରିଥିଲା। ବୈଜ୍ଞାନିକମାନେ ଏନେଇ ଅଧିକ ତଥ୍ୟ ସଂଗ୍ରହ କରୁଛନ୍ତି। ଭାରତର ମୁନ୍ ମିଶନ ଚନ୍ଦ୍ରଯାନ 3 ଲ୍ୟାଣ୍ଡ ହେବା ପୂର୍ବରୁ ଲୁନା 25 ଲ୍ୟାଣ୍ଡ ହେବା ନେଇ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା ରୁଷିଆ। ହେଲେ ଏଥିରେ ସାମାନ୍ୟ ତ୍ରୁଟି ଦେଖାଯିବା ପରେ ଲୁନା 25ର ଲ୍ୟାଣ୍ଡିଂକୁ ନେଇ କିଛି ସ୍ପଷ୍ଟ ସୂଚନା ଦେଇନାହିଁ ରସ୍କମସ୍। ଅନ୍ୟପକ୍ଷରେ ଚନ୍ଦ୍ରର ନିକଟତର ହେବାରେ ଲାଗିଛି ଭାରତର ତୃତୀୟ ଚନ୍ଦ୍ର ମିଶନ ଚନ୍ଦ୍ରଯାନ 3। ବିକ୍ରମ ଲ୍ୟାଣ୍ଡର ଚନ୍ଦ୍ରଠାରୁ ମାତ୍ର 25 କିଲୋମିଟର ଦୂରରେ ରହିଛି। ଅଗଷ୍ଟ 23ରେ ବିକ୍ରମରୁ ଚନ୍ଦ୍ରପୃଷ୍ଠରେ ଅବତରଣ କରାଯିବ। ତେଣୁ ବିକ୍ରମକୁ ଚନ୍ଦ୍ରପୃଷ୍ଠ ନିକଟତର କରିବା ସ୍ତରରେ ନେବା ଲାଗି ଏହାର ଡିବୁଷ୍ଟିଂ ପ୍ରକ୍ରିୟା ଜାରି ରହିଛି। ତେବେ ଆଜି ଏହାକୁ ଦ୍ୱିତୀୟ ଡିବୁଷ୍ଟିଂ କରାଯାଇଛି। ଏପରିକି ବିକ୍ରମକୁ ଚନ୍ଦ୍ରପୃଷ୍ଠର 25 କିଲୋମିଟର ନିକଟକୁ ନେବାକୁ ପ୍ରୟାସ କରାଯାଇଛି। ଡିବୁଷ୍ଟିଂ ହେଉଛି ଏକ ପ୍ରକ୍ରିୟା, ଯେଉଁଥିରେ ବିକ୍ରମର ବେଗ ହ୍ରାସ କରାଯାଇ ନିମ୍ନ କକ୍ଷପଥକୁ ନିଆଯାଇଥାଏ। ଗୁରୁବାର ବିକ୍ରମ ସହିତ ପ୍ରଜ୍ଞାନ ପ୍ରପୁଲସନ ମଡ୍ୟୁଲରକୁ ଅଲଗା କରାଯିବ। ତେବେ ଦେଖିବାକୁ ବାକି ରହିଲା କାର ଚନ୍ଦ୍ର ମିଶନ ହେଉଛି ସଫଳ। ଏଭଳି କିଛି ଭିଡ଼ିଓ ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।